ସ୍ୱାଗତ କରୁଛି। ଆମେ ଆଜି ରଚନା ଆମ ବିଦ୍ୟାଳୟର ଖେଳ ପଡ଼ିଆ ବିଷୟରେ ଲେଖିବା। 1 ନମ୍ବର, ଆମ ବିଦ୍ୟାଳୟରେ ଏକ ବୃହତ ଖେଳ ପଡ଼ିଆ ଅଛି। 2 ନମ୍ବର, ଏହାର ଲମ୍ବ 150 ମିଟରରୁ ଅଧିକ ଓ ଓସାର 80 ମିଟର। 3 ନମ୍ବର, ଏହା ଆମ ବିଦ୍ୟାଳୟର ଘର ପଛପଟେ ରହିଛି। 4 ନମ୍ବର, ଏହା ପୁରା ସମତଳ ଅଟେ। 5 ନମ୍ବର, ଆମେ ସେଠାରେ ଖେଳ ପିରିୟଡ଼ରେ ଏବଂ ବିଦ୍ୟାଳୟ ସମୟ ପରେ ଆମେ ଖେଳୁ। 6 ନମ୍ବର, ଆମ ଖେଳ ଶିକ୍ଷକ ବହୁ ଖେଳରେ ଧୁରନ୍ଧର। 7 ନମ୍ବର, ପ୍ରତି ଶନିବାର ଦିନ ଆମେ ସେଠାରେ ବ୍ୟାୟାମ କରୁ। 8 ନମ୍ବର, ଆମର ବାର୍ଷିକ କ୍ରୀଡ଼ା ସେଠାରେ ଖେଳ ହୁଏ। 9 ନମ୍ବର, ସମସ୍ତ ପିଲାଙ୍କ ପାଇଁ ଖେଳ ପଡ଼ିଆ ନିତ୍ୟାନ୍ତ ଆବଶ୍ୟକ। 10 ନମ୍ବର, ଆମେ ଆମ ଖେଳ ପଡ଼ିଆରୁ ଏକତା ଓ ଶୃଙ୍ଖଳା ଶିଖୁ। ଧନ୍ୟବାଦ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।